ଏକ ସୁନ୍ଦର ନଈ ଯାଉଛି ବହି, ସେ ନଈର ଆମେ ସଭିଏଁ ନାଉରୀ। ଅକାତ ପାଣିରେ ଡଙ୍ଗା ବସିଛି ଡେଣା ମେଲାଇ, କାତ ଧରି ଆମେ ତାକୁ ନେବା ବାହୁଲାଇ। ଝଡ଼ ତ ଆସିବ, ତୋଫାନ ବୋହିବ, ଝଡ଼ ତୋଫାନକୁ କେବେ କରିବାନି ଭୟ, ଝଡ଼ ତୋଫାନକୁ କେବେ କରିବାନି ଭୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋଇଲିର କୁହୁରେ। ଦେଖନ୍ତୁ, କେତେ ସୁନ୍ଦର ଜାଗାରେ ମୁଁ ଆସି ପହଞ୍ଚି ଯାଇଛି। ସତରେ ଏଇ ଝରଣାର କୁଳୁ କୁଳୁ ନାଦ, ଓହ କି ଶାନ୍ତି, କି ନୈସର୍ଗିକ ସଙ୍ଗୀତ ସେ ସୃଷ୍ଟି କରିଛି। ଏଇ ଝରଣାକୁ ଏହି ନୈସର୍ଗିକ ସଙ୍ଗୀତ ସୃଷ୍ଟି କରିବାକୁ କେତେ ଯେ ବାଧାବିଘ୍ନ ସହିବାକୁ ପଡ଼ିଛି, ତାହାକୁ ଆମେ କେବେ ଦେଖୁନାହିଁ। ଆମେ କେବଳ ଦେଖିଥାଉ ଆଉ ଶୁଣିଥାଉ ଏହି ଝରଣାର କୁଳୁ କୁଳୁ ନାଦର ସେ ନୈସର୍ଗିକ ସଙ୍ଗୀତ। କେତେ ସୁନ୍ଦର ଲାଗୁଛି, କି ମଧୁର ତାର ସ୍ୱର। ସେଇ ନୈସର୍ଗିକ ସଙ୍ଗୀତ ସୃଷ୍ଟି କରିବାକୁ ସେ କେତେ ଯେ ପଥର ଦେହରେ ଘଷି ହେଇଛି, ସୀମା ନାହିଁ ତାର। କେଉଁ ପର୍ବତରୁ ବାହାରି କେତେ ପଥରରେ ଘଷି ହୋଇ ହୋଇ ସେ ଆସି ସୁନ୍ଦର ଶବ୍ଦଟିଏ ସୃଷ୍ଟି କରି ପୁଣି ସେ ବହିଯାଇଛି ତାର ଠିକଣା ସ୍ଥଳରେ ପହଞ୍ଚିବାକୁ। ତା ଠିକଣା ସ୍ଥଳରେ ପହଞ୍ଚିବାକୁ ତାକୁ କେହି ବି ରୋକିପାରିବେନି। କେତେ ପଥର, କେତେ ବାଧା, କେତେ ବିଘ୍ନ, ସବୁକୁ ସେ ସହି, ସବୁକୁ ସମସ୍ତଙ୍କ ସହିତ ସେ ସଂଘର୍ଷ କରି ସେ ଆଗେଇ ଚାଲିଛି ନିଜର ଠିକଣା ସ୍ଥଳରେ ପହଞ୍ଚିବା ପାଇଁ। ହେଲେ ଆମେ ମଣିଷମାନେ ଯଦି କେବେ ଆମକୁ କୌଣସି ଜିନିଷ ବାଧା ଦେଉଛି, ତାହେଲେ ଆମେ ସଙ୍ଗେ ସଙ୍ଗେ ସେଇଠି ରହିଯାଉଛେ। ଏଇ ଝରଣା ଠାରୁ ଆମେ ଆଜି କ'ଣ ଶିଖିବା? ଆମେ ଆଜି ଶିଖିବା ଯେ ମନୁଷ୍ୟ ଜୀବନରେ ଯେତେ ବି ବାଧା ବିଘ୍ନ ଯାହା ଆସୁ ପଛେ, ଆମେ କେବେ ଡରିଯିବାନି କି କେବେ ହାରିଯିବାନି। ଆମେ ସବୁବେଳେ ସଂଘର୍ଷ କରି ହିଁ ଆଗକୁ ବଢ଼ି ଚାଲିବା। ଆମ ଜୀବନକୁ ମଧ୍ୟ ଠିକ୍ ସେମିତି ନୈସର୍ଗିକ ସଙ୍ଗୀତ ସୃଷ୍ଟି କରିବା, ଯେଉଁଠାରେ ଫୁଟି ଉଠୁଥିବ କେତେ ଝରଣାର କୁଳୁ କୁଳୁ ନାଦର ଶବ୍ଦ। ଓହ କି ଶାନ୍ତି! ଯେତେବେଳେ ଆମେ ଡରି ଯାଉଛନ୍ତି କି ହାରି ଯାଉଛନ୍ତି, ସେତେବେଳେ ଆମେ ଛୋଟ ଛୋଟ କାର୍ଯ୍ୟରୁ କାମ ଆରମ୍ଭ କରିବା। ଯେଉଁ କାମରେ ଆମର ରୁଚି ରହିଛି, ସେଇ କାମକୁ ଆମେ ଧୀରେ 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 କରି ଆରମ୍ଭ କରିବା। ସେଇ ଛୋଟ କାମ ଦିନେ ଆମର ନିଶ୍ଚିତ ବଡ଼ ହେବ। ଆମେ କେବେ ଡରିବାନି କି କେବେ ହାରିବାନି। ପରିସ୍ଥିତି ଆସିବ, ସଂଘର୍ଷ କରିବା। ଆମେ ସଂଘର୍ଷ କରି ହିଁ ଆଗକୁ ବଢ଼ି ଚାଲିବା। ସମସ୍ତ ପରିସ୍ଥିତି ସହିତ ଲଢ଼ିବା। କେବେ କୌଣସି ପରିସ୍ଥିତିରେ ଡରିଯିବାନି କି ହାରିଯିବାନି। ଆଜି ମୋର ବାର୍ତ୍ତାଟି ଥିଲା ଏଇଆ, ପ୍ରତିଟି ପରିସ୍ଥିତିରେ ଆମେ ସଂଘର୍ଷ କରି ଆଗକୁ ବଢ଼ି ଚାଲିବା ଏବଂ ପରି କୁଳୁ କୁଳୁ ନାଦ ଶବ୍ଦ କରି ଆମେ ଆମ ଜୀବନକୁ ମଧୁର କରିବା। ଆଉ ଆମ ସଙ୍ଗୀତକୁ କେତେ ଜଣ ଶୁଣି ଯେମିତି ଉପଭୋଗ କରିବେ, ସେସବୁକୁ ଆମେ ଧ୍ୟାନ ଦେବା। ଏଇଠି ହେଉଛି ଗୋଟେ ସୁନ୍ଦର ଝରଣା ବହିଯାଉଛି, ଯେଉଁ ଝରଣା ରାସ୍ତାରେ ମୁଁ ପ୍ରତ୍ୟେକ ଦିନ ଅତିକ୍ରମ କରୁଛି। ଏହି ବାଟ ଦେଇ ହିଁ ମୋ କାର୍ଯ୍ୟସ୍ଥଳୀକୁ ଯିବାକୁ ପଡ଼େ। ତ ମୁଁ ତ ସବୁଦିନ ଏଇ ଝରଣା ଶବ୍ଦକୁ ସବୁଦିନ ଅନୁଭବ କରୁଛି, ଆଉ ଆଜି ପାଖରୁ ଅନୁଭବ କରି ମୋତେ ମଧ୍ୟ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ। Thank you, thank you.